ବୈତରଣୀ ନଦୀ କୂଳରୁ ଚମ୍ପୁଆ ବ୍ଲକ ପରିମଳ ଓ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜୟନ୍ତୀନାପୁର ଗାଁର ବୈତରଣୀ ନଦୀ କୂଳରେ ଏକ ଜାମୁ ଗଛରେ ଝୁଲନ୍ତା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ମୃତଦେହ ଉଦ୍ଧାର ହୋଇଛି। ନିକଟରେ ତାଙ୍କ ବାଇକ୍ ଏବଂ ହେଲମେଟ୍ ରହିଥିବା ବେଳେ ଏକ ନୂଆ ପ୍ଲାଷ୍ଟିକ୍ ଦଉଡ଼ିରେ ତାଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତାଙ୍କ ଦେହ ଅସୁସ୍ଥ ରହୁଥିବା ବେଳେ ପାରିବାରିକ ଦୁଶ୍ଚିନ୍ତା ଲାଗି ରହିଥିଲା। ଗତକାଲି ଦିନବେଳୁ ଚମ୍ପୁଆସ୍ଥିତ ବ୍ଲକ କଲୋନୀ ସରକାରୀ ବାସଭବନରୁ ନିଖୋଜ ଥିଲେ। ଘରୁ ବାହାରିବା ବେଳେ ନିଜ ମୋବାଇଲ ମଧ୍ୟ ଘରେ ଛାଡ଼ି ଚାଲିଯାଇଥିବାରୁ ଖୋଜାଖୋଜି କରିବା ପରେ ପରିବାର ଲୋକେ କିଛି ଖବର ପାଇନଥିଲେ। ଆଜି ସକାଳୁ ଗାଁ ଲୋକେ ନଦୀକୁ ଯିବାବେଳେ ରାମକୃଷ୍ଣ ସିଂଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।